ଏବେ ଆମର ଫାଇନାଲି ରୋଷେଇ ସରିକି ଖାଇବା ପିଇବା ବି ସରିଗଲା। ଆଉ ମୁଁ ଭଜା କାଞ୍ଜି ହେଇଥିଲା, କାଞ୍ଜି ଦେଖେଇଥିଲି ଆପଣଙ୍କୁ, ଭଜା ଆଉ ବସେଇବାର ଆଉ ଦେଖେଇନି, କାହିଁକିନା ଇଏ ଆସିଲେ ଏଠି ମେଡ଼ିକାଲ ଯାଇଥିଲେ ନା, ଇଏ ଆସିଲା ପରେ ଆଉ ଭଜା ବସେଇଦେଲି। ଭଜା ବସେଇକି ତାପରେ ଖାଇବା ପାଇଁ କହିଲେ, ଖାଇକି ଯିବେ ମେଡ଼ିକାଲ। ପୁଣି ଏବେ ଗୋଟେ ବ୍ଲଡ଼ ଟେଷ୍ଟ କଲେ ନ ଖାଇବା ପୂର୍ବରୁ, ଆଉ ଥରେ ଡକ୍ଟର କହିଛି ଖାଇସାରିଲା ପରେ ଆଉ ଥରେ ବ୍ଲଡ଼ ଟେଷ୍ଟ ହେବ ଆଉ ପରିସ୍ରା ଟେଷ୍ଟ ହେବ। ତେଣୁ ସେ ଆସି ଖାଇବା ମାଗିଲେ, ତ ମୁଁ ଜଲ୍ଦି ଜଲ୍ଦି ବନେଇକି ତାଙ୍କୁ ଖାଇବାକୁ ଦେଇଦେଲି। ଖାଇଲା ଆସିକି ଆଉ ଭିଡ଼ିଓ ବନେଇଲିନି, କାହିଁକିନା ଫୋନ୍ରେ କଥା ହେଉଥିଲି ନା, ତ ଖାଇଲା ଆସିକି ଆଉ ବନେଇ ନଥିଲି ଭିଡ଼ିଓ। ତ ଏବେ ଖାଇବା ପିଇବା ଶେଷ, ଇଏ ଟିକେ ଗଡ଼ୁଛନ୍ତି, ଯିବେ 12ଟାରେ ଯିବେ। ଖାଇବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ଯିବାକୁ କହିଛନ୍ତି, କିନ୍ତୁ ଅଧଘଣ୍ଟା 40 ମିନିଟ୍ ରହିକି ଯିବେ। ଆଉ ମୁଁ ଯିବି ମୋର ସିଲେଇବା ପାଇଁ କିଛି କପଡ଼ା ଆଣି, ଅସ୍ତ୍ର ଦୋକାନକୁ ଯିବି, ଯାଇକି ଧରି ଆସି ଆଜ୍ଞା।
ଆପଣ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଟିକେ ଆଗକୁ ବଢ଼ିବା ପାଇଁ ଚାନ୍ସ ଦିଅନ୍ତୁ।
ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ। ଭିଡ଼ିଓ
ଏପର୍ଯ୍ୟନ୍ତ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି?
କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ ଆଉ ଆମ ବି ଆଗକୁ ବଢ଼ିବାକୁ ସପୋର୍ଟ କରନ୍ତୁ।
ଜଣକୁ ଜଣେ ସାହାଯ୍ୟ ନ କଲେ ସିଏ କେବେ ବି ଆଗକୁ ବଢ଼ି ପାରନ୍ତିନି।
ଆଗକୁ
ନିହାତି ଆପଣମାନଙ୍କର ସାହାଯ୍ୟ ଦରକାର। ଆଉ ଭିଡ଼ିଓରେ କିଛି ଖରାପ ରହୁଛି କି ମନେକର ତାକୁ ମଧ୍ୟ ସୁଧାରିବା ପାଇଁ ମଧ୍ୟ ଆପଣ କମେଣ୍ଟ ଦିଅନ୍ତୁ, ଆମେ ଖୁସିରେ ସେଇଟା ଗ୍ରହଣ କରିବୁ।
ଯାହା ବି କିଛି ଲାଗୁଛି,
ତେଣୁ ସମସ୍ତେ ଭଲ ରୁହନ୍ତୁ, ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେତିକ ସଂସାରର ଦୁଃଖ କାହାକୁ ଦିଅନ୍ତୁନି, ସଂସାରରେ ସମସ୍ତଙ୍କୁ ଭଲ ରଖନ୍ତୁ ଭଗବାନ। ଜୟ ଜଗନ୍ନାଥ।
ସେ ତ ଏବେ କରୁଛନ୍ତି, ଯିବେ। ବାକି ମୋର ବାହାର କରି ଆଣିବି କପଡ଼ା, ଏ ଅସ୍ତ୍ର ଆଣି ସିଲେଇବି ନା, ବ୍ଲାଉଜ ସିଲେଇବାର ଅଛି ତ ଅସ୍ତ୍ର ଆଣିବା ପାଇଁ ଯିବି ଯେ ସେଟା ମ୍ୟାଚିଂ କରିକି ଦେଖିବି କୋଉଟା କୋଉଟାର ଧାଗା ଅଛି। ମୁଁ ସବୁ ଦେଖିଲା ପରେ ଯାଇକି ଆଣିବାକୁ ହବ। ତ ମୁଁ ୟାଙ୍କୁ କହୁଥିଲି, ମୁଁ ଦେଖିଦିଅ ଟିକେ। ଟାଇମ୍ ଆସିକି 12ଟା ହେଇଗଲାଣି, ମୁଁ ଦେଖୁଛି। ଜଣେ ଦେଇଥିଲେ ଏ ସିଲେଇବା ପାଇଁ। ଶାଢ଼ୀଟା ଦେଖନ୍ତୁ, ଭଲ ଲାଗୁଛି ନା? ଏଟାର ଗୋଟେ ଏଟା ନେଇକି ଯିବି ଏରା ସବୁ। ଏଇଟା ବି ଗୋଟେ ଏମାନଙ୍କର ଡୋରି ଡିଜାଇନ୍ ହେଇଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ ଏମିତି ଅଛି। ଯିବି ଏବେ, ଧାଗା ମୁଁ ଦେଖୁଛି କୋଉଟାରେ କୋଉଟାରେ ଧାଗା ଅଛି, କାହିଁକିନା ଧାଗା ନ ଦେଲେ ପୁଣି ଆଉ ଥରେ ଆଣିବି, ନ ଦେଖିକି ତ ଯିବି ନା, ତ ଫାଲତୁରେ କାହିଁ ଖର୍ଚ୍ଚ କରିବା, ଦେଖିଦେବା ଯାହା ଯାହା ଅଛି। ସେ ଥେଲିଟା କୋଉଠି ରଖିଦେଲି? ହଁ, ଏତେ ନୁଟୁପୁଟି ଜିନିଷ ନା, ମୋତେ କୋଉ ଜିନିଷ ମିଳୁନି ଖୋଜିଲା ଟାଇମ୍ରେ। ଏଠି ଦେଖିଦବନି ଟିକେ।
ମ୍ୟାଚିଂ ଧାଗା ଥିବ ତ।
କୋଉଟାରେ କୋଉଟାର ମ୍ୟାଚିଂ ଧାଗା ନଥିବ ବୋଲେ ସେଇଟା ଆଣି ଆଉ ମ୍ୟାଚିଂ ଧାଗା ଏଇଟା ହବ ନା? ନ ଦେଖିଲେ ଜଣା ପଡୁନି, ମୁଁ ଆଉଥରେ କିଣିକି ନେଇକି ପଳେଇ ଆଉଛି। ଏଇଟା ବ୍ଲାକ୍ଟା ତ ରେଡ୍ କଲର୍। ଏଇଟା ରେଡ୍ଟା, ରେଡ୍। ଏଇଟା ଅଲଗା କଲର୍। ଏଇଟା କି କଲର୍ କହୁଛନ୍ତି?
Orange colour.
Orange colour. ଏଇଟା ଅରେଞ୍ଜ।
ସେଇଟା ଇଏ ଲାଇଟ୍।
ଆର କେତେ ଲାଇଟ୍ କଲର୍ ରହୁଛି, କେତେ ଫିକା କଲର୍ ରହୁଛି, ମୁଁ ନିଜେ ହିଁ ଜାଣିପାରୁନି।
ହେଇଗଲା, ଅଛି ତ।
ଆଉ ଇଏର
ଆଉ
ନାଇଁ, ସେଇଟା ଆଉ ବି ଆଣିବାକୁ ପଡ଼ିବ। ଥିଲା ଗୋଟେ ଧାଗାରେ। ତ ଚାଲ, ମୁଁ ନେଇକିରି ଆର ସବୁ ଯାହା ଯାହା ଦରକାର ଆ ପାଇଁ ଡୋରି ଆଉ ଇଏ ଯାହା ବି ଦରକାର ସବୁ ନେଇକି ଆସିକି ଯାଉଛି। ଆସିଲା ପରେ ଆଜି ଗୋଟେ କଟିଂ କରି ଗୋଟେ ସିଲେଇ। ନାଇଁ ନା, ଏଇଟା କୋଉଟାରେ କୋଉଟାରେ କିଛି ମ୍ୟାଚିଂ ନାହିଁ ଆଉ ଏଇଟା ମ୍ୟାଚିଂ ନହେଲେ ଭଲ ଲାଗିବନି। ତ ହଉ, ଯୋଉଟା ନାହିଁ ସେଇଟାରେ ଆଣିବା ଆଉ।
ଗାଢ଼ କଲର୍।
ଏଇଟାର ଆକୁ ଗାଢ଼ କଲର୍ ଦରକାର ନାହିଁ। ଇଏ କ'ଣ ଶୋଇକି ଯିବ ନା
ଭଲ ଲାଗୁନି।
ଚାଲ ଯାଉ ଯିବା, ଆଣିବି ଯାହା ଦରକାର। ଏବେ ସିଲା ଯାଇକି ସରିଲା, ମସିନି ସବୁ ଘୁଞ୍ଚା ଘୁଞ୍ଚି କରି ରଖିକି ଘରେ ଝାଟେଇ ଦେଲି, ଧୂପ ବି ଦେଇଦେଇଛି। ସନ୍ଧ୍ୟା ଆସି ହେଇଗଲାଣି, ରାତି ଆସି 8:30 ହେଇଗଲାଣି। ସିଲେଇଛି ବ୍ଲାଉଜ୍, ମୁଁ ଆପଣମାନଙ୍କୁ ଦେଖେଇନି, ଦେଖେଇବି କାଲି ଆଉ ଥରେ। ବ୍ଲାଉଜ୍ ସିଲେଇ ନା, ତାପରେ ଏବେ ବସିକି କଟିଂ କରୁଥିଲି, ଆଉ 2ଟା ବ୍ଲାଉଜ୍ କଟିଂ କରିଦେଇଛି, ତ କାଲି ଏବେ ସିଲେଇବି। ତ ମୁଁ ଦେଖିନି ଆପଣମାନଙ୍କୁ, ହେଇସାରୁ ପୁରା ହେଇସାରିଲେ ମୁଁ ଦେଖେଇବି, ନହେଲେ କାଲି ଦେଖେଇବି। ଆଉ ସେ ଆସିଗଲେ କ'ଣ କରିବା ରୋଷେଇ। ବାଇଗଣ କାଟିଛି, ଗୋଲ ଗୋଲ କରି କାଟିଛି, ଆଉ ଏଇଟା ବୋଇତାଳୁ ଆଉ ଆଳୁ ବି ଅଛି ତଳେ। ଆଳୁ, ବୋଇତାଳୁ, ବାଇଗଣ ଏଇଟା ପିଠଉ ଦେଇକି ଭାଜି, ତାୱା ଭଜା କରିବି। ତ ଏଇଟା ଭାଜି, କାହିଁକିନା ରହିଲେ ବୋଇତାଳୁଟା ଖରାପ ହେଇଯିବ ନା, ତ ତେଣୁକରି ତାୱା ଭଜା କରିଦେବି। ଚାଉଳ ଗ୍ରାଇଣ୍ଡର କରିବାକୁ ପଡ଼ିବନି, ଚାଉଳ ଚୁନା ଅଛି, ସେଥିରେ ଭାଜିବା। ଇଏ ତ ଯାଇଛନ୍ତି, ଇଏ ଯେଉଁ ରିପୋର୍ଟ ବାହାର କରିବାକୁ ଯାଇଥିଲେ ନା ସକାଳେ, ରିପୋର୍ଟ ବାହାର କଲେ କ'ଣ ହେଇଛି ନା, ୟାଙ୍କେ ଭାବୁଥିଲେ କି ମୋର ସାଇ ସୁଗର କ'ଣ ବାହାରି କ'ଣ ବୋଲି, କାହିଁକିନା ଦେହ ବେଶୀ କମଜୋର ଲାଗୁଥିଲା। ବାକି ଯାହା ଯାହା ସୁଗର ଲକ୍ଷଣ ସେମିତି ତାଙ୍କୁ ଲାଗୁଥିଲା, ତ ସେଇ ସମୟ ସେ ଭାବିଲେ ନାଇଁ ସୁଗର ଟେଷ୍ଟ କରିଦେଲେ ଭଲ। ତ ଯାଇଥିଲେ ବ୍ଲଡ଼ ଟେଷ୍ଟ କଲେ ନ ଖାଇକି ଥରେ, ପୁଣି ଆଉ ଥରେ ଖାଇସାରିଲା ପରେ ଯାଇଥିଲେ, ଯାଇ ପୁଣି ବ୍ଲଡ଼ ଟେଷ୍ଟ ଆଉ ପରିସ୍ରା ଟେଷ୍ଟ କଲେ, କରିକି ଆସିଲେ। କିନ୍ତୁ ନାଇଁ, ନର୍ମାଲ୍ ଅଛି, କିଛି ବି ନାହିଁ, କିଛି ସେମିତି ବାହାରିଲାନି। ଯାହା ହେଉଛି ହଉ, ମୁଁ ଟେନସନ୍ ହେଇଯାଇଥିଲି ସାୟଦ କ'ଣ ବାହାରିବ, କାହିଁକିନା ସୁଗର ବାହାରି ପଡ଼ିଲେ କିଛି ଖାଇବନି, ସେ ଆଳୁ ଖାଇବନି, ବାକି ଯାହା ତଳ ଜିନିଷ ଏମିତି ସବୁ ଖାଇବନି, ଇଏ ଖାଇବନି, ଚାଉଳ ଖାଇବନି, ରୁଟି ଖାଇବ, ଏମିତି ସବୁ ନା, ତ ଟେନସନ୍ ଯାହା ବି ହଉ କିଛି ବାହାରିଲାନି। ଚାଉଳ ଏଠି ଚାଉଳ ଗୁଣ୍ଡ ପକେଇଦେବା, କାହିଁକିନା ରହିଲେ ଚାଉଳ ଗୁଣ୍ଡ ଯାହା ବି ଖରାପ ହେଇଯିବ, ବର୍ଷା ଦିନ ନା, ତ ବର୍ଷା ଦିନ ସକାଶେ ଜଲ୍ଦି ଖରାପ ହେଇଯାଉଛି ସବୁ ଜିନିଷ। ଏବେ ବର୍ଷା ଦିନକୁ କେତେ ପୁରା ମଟେ ପୁରା ମାନେ ଝରଉଛି ପାଣି, ତ ସକାଳୁ ପାଣି ମାନେ ତଳେ ପୁରା ପାଣି ବାହାରିକି ରହିଥାଉଛି। ଆଉ ମଟେଆ ପାଣି କିଏ ବି ପିଉନୁ ଆମେ ଏବେ, କାହିଁକିନା ଏତେ ଥଣ୍ଡା ଲାଗୁଛି, ଆମ ଦେହ ଯାଉନି ପିଇଲେ। ଗରମ ପାଣି ଫୁଟେଇକି ପାଣି ପିଉଛୁ, ଆଉ ଏ ମଟେଆ ପାଣି କିଏ ପିଇବେ? ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବି ଏଥିରେ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏଥିରେ। ଆରାରୁଟ ବି ଅଳ୍ପ ଅଛି, ତ ଆରାରୁଟ ଟିକେ ବି ଦେଇଦିଏ, କାହିଁକିନା ଟିକେ କଡ଼କ ରହିବ। ଏମିତିରେ ତ ଚାଉଳଟା କଡ଼କ ରହୁଥିଲା, ଆରାରୁଟ ଟିକେ ଦେଇଦେଲେ ଭଲ ଲାଗିବ। ହେଇଗଲା। ଆଉ ଟିକେ ଏଥିରେ ପକେଇବି ରାଶି। ଆପଣ ଭାବିବେ ରାଶି କ'ଣ ପକଉଛନ୍ତି, ନାଇଁ ରାଶି ପକଉନାହାନ୍ତି ପିଠଉ ଭଜାରେ, କିନ୍ତୁ ମୋତେ ଟିକେ ପସନ୍ଦ ତ ସେଇ ସକାଶେ ମୁଁ ପକେଇ ଦେଉଛି। ଚିପ୍ସ ହଉ ବା ଏମିତି ତାୱା ଭଜା ହଉ, ଯାହା ବି କଲେ ମୋତେ ଟିକେ ରାଶି ପକେଇଲେ ମୋତେ ଟିକେ ଭଲ ଲାଗେ, ତେଣୁ ରାଶି ପକଉଛି। ତାୱା କୋଉଠି ରଖିଥିଲି? ଏଇଟା ନାହିଁ, ସେପଟେ ଅଛି।
ଇଏ ବି ଯାଇଛନ୍ତି। ଆଜି ଟିକେ ବର୍ଷା ଛାଡ଼ିଛି, ବର୍ଷାଟା ଆଜି ଟିକେ ଛାଡ଼ିଛି। ପରିବା ଶୁଖିଲା ଅଛି ତ ଭଲ ଲାଗୁଛି ରୋଡ଼ଟା ଏଇ ଦେଖୁନ, ନହେଲେ ଓଦା ଓଦା ହେଇ ଥାଉଛି ତ ଭଲ ଲାଗୁନି। ଶୁଖିଲା ଅଛି କୁଆଡ଼େ। ଚାଲ, ମୋର ଭଜା କରିଦେବି, ବାକି ଭାତ ଆଉ କାଞ୍ଜି ତ ବନେଇଛି, ସେଇଟା ହିଁ ଅଛି ସେଟା, ବାକି ଭଜା ହିଁ କରିଦେବି। ଭଜା ବନେଇ ହେବ ପରେ ଯିବା ଖାଇବା। ଇଏ ଆସୁନି। ଚାଲନ୍ତୁ ଭଜା ବସେଇ। ଚା ବି ଥିଲା ଟିକେ, ଚା ଗରମ କରିଦେଲି। ମୁଁ ଦେଖିନଥିଲି, ସେପଟେ କାମ ରହିଯାଇଥିଲା। ଚା ବି ଥିଲା, ଗରମ କରିଦେଲି, ପିଇବି। ଆଉ ଇଏ ତ ଆସିଲେ ଆସି ଲେଟ୍ ହେବ ସାର୍। ଆଉ ତାୱା କୁଆଡ଼େ ଗଲା? ଭଜା ବସେଇ ଦେଇଛି, ଦେଖନ୍ତୁ, ପଲଟେଇବା। ତ ଏଠି ଚା ପିଇ ପିଇ ବାକି ମୋର ଭଜା।
Incoming voice call from Hero.
Phone ଆସିଲାଣି। ଇଏ ଫୋନ୍ କରିଥିଲେ, ମାନେ ଯାଇଥିଲେ ନା କାମ ପାଇଁ ଏମିତି ଦେଖିବା ପାଇଁ। କାମ ଦେଖିବାକୁ ହେଇଥିଲେ ତ ମୁଁ କହିଲି ମୁଁ ଆସିଲିଣି, ଆସିକି ବସିଛି ଏଇଠି। କୋଉଠି ବସିଛନ୍ତି କୋଉ ସାଙ୍ଗ ପାଖରେ। ବାଇଗଣ ଜାଳ ସ୍ଲୋ ଦେଇଛି, କାହିଁକିନା ପୋଡ଼ିଗଲେ ଇଏ ଟିକେ ଯଦି ଖଇରିଆ ଖଇରିଆ ହେଇଯାଆନ୍ତା, ଇଏ ତ ଖାଉନାହାନ୍ତି। ମୋତେ ଭଲ ଟିକେ ଖଇରିଆ ହେଇଗଲା। ବାଇଗଣ ହେଇଗଲେ ଏଇଠି ବୋଇତାଳୁ ଏଠି ସବୁ ଟିକେ ଟିକେ ଏମିତି ଏତିକି ବୋଇତାଳୁ, ଆଳୁ ଗୋଟେ ଗୋଟେ ଆଳୁ 2 କିଲୋ ଗୋଟେ ଆଳୁ ଗୋଟେ ଇଏ କରିକି ରଖିଛି, ସେ ବାସ୍ ଭାଜିଦେବି। 8:30 ରାତି ହେଲାଣି, ମୁଁ ଚାହା ପିଉଛି। ମୁଁ ସନ୍ଧ୍ୟାବେଳୁ ଆଉ ଦେଖିନଥିଲି ନା, ସେପଟେ କାମ ରହିଯାଇଥିଲି। ଏଇ ବର୍ଷା ଦିନକୁ ଚାଉଳ ଗୁଣ୍ଡ ଯାକ ରହି ଖରାପ ହେଇଯାଉଛି। ଭଜା ହେଇଗଲା ଏତିକି। ବୋଇତାଳୁ ଆଉ ଇଏ ଭାଜି ଦେଇଛି। ଆଉ ଗୋଟେ ଥର ଆଳୁ ବସେଇଛି ଭଜା, ଆଳୁ ପକେଇଛି। ମୋର ଏଇ ଦୁପଟାଟା କ'ଣ ହେଲା କେଜାଣି, ସେ ଇଏରେ ଲାଗିଯାଇଛି, ବାହାରିନି। ଚલો, ମୁଁ ବାହାର କରିସାରିଛି। ତାପରେ ମାନେ ମୁହଁଟା ଏମିତି ନା, ମୁହଁଟା ଏଇଟା ଏମିତି ପୋଛୁ ପୋଛୁ କ'ଣ ହେଲା ନା, ଯେଉଁ ନାକଟା ଅଛି, ନାକଟାରେ ସେ ଲାଗିଯାଇଛି, ସେଇଟା ତ ବାହାରୁନି। ତ ମୁଁ ବାହାର କରିସାରିଛି।